ଶୁଣ, ମୋତେ କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା ଦରକାର ଥିଲା?
ମୋତେ 2000 ଟଙ୍କା ଦରକାର, କିନ୍ତୁ ଏବେ ମୋତେ 1000 ଟଙ୍କା ଦିଅ, ମୁଁ ଚଳେଇ ନେବି।
ଆଚ୍ଛା ହଉ, ଠିକ୍ ଅଛି। ତମେ ଫୋନ୍ ପେ ଦେଖିନେବ, ମୁଁ 1000 ଟଙ୍କା ପଠେଇ ଦେଇଛି।
ହଉ, ମୁଁ ଚେକ୍ କରିନେଉଛି। ଆରେ, ମୁଁ ତ ତୁମକୁ 1000 ଟଙ୍କା ମାଗିଥିଲି, ତମେ କ'ଣ ମୋତେ 4000 ଟଙ୍କା ପଠେଇଛ?
ଏବେ ତମେ 1000 ଟଙ୍କା ଖର୍ଚ୍ଚ କର, ପରେ 3000 ଟଙ୍କା କାମରେ ଆସିବ। ଆରେ ଦିଶା, କ'ଣ ଭାବୁଛ?
ନାଇଁ, ଯେତେବେଳେ ମୁଁ ଘରେ ଥିଲି, ବାପାଙ୍କୁ ମୁଁ ପଇସା ମାଗେ, ମୋତେ ସବୁବେଳେ ଏକ୍ସଟ୍ରା ପଇସା ଦେଉଥିଲେ। ଆଉ ଯେତେବେଳେ ବାହା ହେଇକି ଆସିଲି ଆଉ ତମକୁ ପଇସା ମାଗୁଛି, ତମେ ବି ମୋତେ ସବୁବେଳେ ଦରକାରଠୁ ଅଧିକା ପଇସା ଦେଉଛ।
ତମେ ଯେମିତି ତମ ଘରେ ତ ବାପାଙ୍କ ରାଣୀ ହେଇକି ଥିଲ, ଆଉ ଏଇଠି ଆସିଲା ପରେ ମୋର ବି ଠିକ୍ ସେମିତି ରାଣୀ ହେଇକି ରହିବ, ଆଉ ସବୁଦିନ ଏମିତି ରହିଥିବ ମୋ ରାଣୀ ହେଇ।